ନୂଆ ନୂଆ ଶୀତ ପଡୁଥିବାର ସମୟ, ମାର୍କେଟରେ ଲାଲ ଲାଲ ଗାଜର ବିକ୍ରି ହେବା ଆରମ୍ଭ ହେଇଗଲାଣି। ଦେଖିଲା ପରେ ନ ଆଣି କଣ ମୁଁ ରହିପାରିବି? ରେଟ୍ ଏଣିକି ଯାହା ହେଉଥାଉ ନା କାହିଁକି। ଆଜି ମୁଁ ବନେଇବାକୁ ଯାଉଛି ଗାଜର ହାଲୁଆ, ଡେଜର୍ଟ ଭିତରେ ୟାଙ୍କର ସବୁଠୁ ଫେଭରେଟ। ୱିଣ୍ଟର ଆସିଲେ 7ରୁ 8 ଥର ଗାଜର ହାଲୁଆ ମୋ ହାଣ୍ଡିଶାଳରେ ବନିବା ସୁନିଶ୍ଚିତ। ଆରମ୍ଭ କିନ୍ତୁ ହୁଏ ଗୋଟିଏ ସ୍ପେଶାଲ ଦିନ, ୟାଙ୍କ ଜନ୍ମଦିନରୁ। ହଁ ଆଜ୍ଞା, ନକ୍ଷତ୍ର ଅନୁସାରେ ୟାଙ୍କର ଥିଲା ଜନ୍ମଦିନ। ବାହାଘର ପରେ ପ୍ରତିବର୍ଷ ଜନ୍ମଦିନରେ କିଛି ନା କିଛି ସରପ୍ରାଇଜ ଦେବା ପାଇଁ ମୁଁ ଚେଷ୍ଟା କରେ, ଯେମିତିକି ନିଜ ହାତରେ ବନେଇଥିବା କେକ୍, ମିଠା, ବିରିୟାନୀ, ଏମିତି ତାଙ୍କ ପସନ୍ଦିଦା କିଛି ଖାଇବା ବନେଇକି। ପରେ କିନ୍ତୁ ଜାଣିବାକୁ ପାଇଲି, ଗାଜର ହାଲୁଆରେ ସେ ବେଶୀ ଖୁସି। ଯେତେ ଅସୁବିଧା ଥିଲେ ବି ତାଙ୍କର ପ୍ରତିବର୍ଷ ଜନ୍ମଦିନରେ ଗାଜର ହାଲୁଆ ବନିବା ସୁନିଶ୍ଚିତ। ଦେଖୁନାହାନ୍ତି, ଏଥର ତାଙ୍କ ବାର୍ଥଡେରେ ମୁଁ ଥିବି ଓଡ଼ିଶାରେ, ସେଥିପାଇଁ ନକ୍ଷତ୍ର ଅନୁସାରେ ବାର୍ଥଡେ ସେଲିବ୍ରେସନ କରିବାକୁ ପଡୁଛି। ଏସବୁ ତାଙ୍କ ପାଇଁ ପୁରାପୁରି ସରପ୍ରାଇଜ ଥିଲା। ରାତି 12ରେ ସେଲିବ୍ରେସନ ଆଉ ସକାଳ 6ରେ ଆମର ଓଡ଼ିଶା ଯିବା ପାଇଁ ଫ୍ଲାଇଟ୍ ଅଛି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Love you all, my viewers. Bye bye.